ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ୍ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ୍ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟିଏ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି। ଦୁଃଖଦାୟକ ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡ ଦିଆଯାଉ ଏବଂ ପରିବାର ବର୍ଗଙ୍କୁ ନ୍ୟାୟ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
ଆସନ୍ତା ବୋଲି ଭାବି ନବାନି ତ?
ଯଦି ସମ୍ପୃକ୍ତ ବ୍ୟକ୍ତିବିଶେଷମାନଙ୍କୁ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାରେ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏବଂ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କର, ଇଏ ମୋର ପରିବାର, ପ୍ରତ୍ୟେକ ଶ୍ରମିକ ପରିବାର ମୋ ପରିବାର, ମୋ ଭାଇଟି। 24 ଘଣ୍ଟା ମୋ ଘର ଦ୍ୱାର ସମସ୍ତଙ୍କ ଶ୍ରମିକ ଭାଇ ଭଉଣୀ ପରିବାର ପାଇଁ ଖୋଲା। ତାଙ୍କର ସୁରକ୍ଷା ମୋର ଦାୟିତ୍ୱ ରହିଛି। ତେଣୁକରି ଯେତେବେଳେ ଶ୍ରମିକ ଭାଇ ଭଉଣୀମାନେ ଆଜି ଅସୁରକ୍ଷିତ, ଆଜି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗ ରହିଛି। ସହଯୋଗ ନେଇକି ୟାର ଜବାବ, କଡ଼ା ଜବାବ ଦିଆଯିବ ଆଗାମୀ ଦିନରେ। ଇଏ ସରକାର ନୂଆ ଆସିଲା ପରେ ଆପଣ ଦେଖୁଥିବେ, ସେଇଥିପାଇଁ କହିଲି ଜୁନ୍ 4 ତାରିଖ ପରଠୁ ଆଜି ଶିଳ୍ପାଞ୍ଚଳ ହଉ, ଖଣି ଅଞ୍ଚଳ ହଉ, ଆପଣ ଦେଖୁଛନ୍ତି ଆଜି ଅଶାନ୍ତ ଆଜି ହେଇଯାଇଛି। ସାଧାରଣ ବ୍ୟକ୍ତି ଆଜି ଅସୁରକ୍ଷିତ ଆଜି। ତେଣୁକରି ପୋଲିସ ପ୍ରଶାସନ ଯେଉଁ ନିରବଦ୍ରଷ୍ଟା ରହିଛି ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଅସାମାଜିକ ବ୍ୟକ୍ତି ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାଙ୍କୁ ବି ମଧ୍ୟ ଆଜି ଜଣେଇ ଦେବାକୁ ଚାହୁଁଛି, ଯଦି ସେଭଳି ପୋଲିସ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ଜାରି ରଖେ, ତେଣୁକରି ଜନସାଧାରଣ ଆର କଡ଼ା ଜବାବ ଦେବେ ଆଗାମୀ ଦିନରେ।